ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ଜୁଲାଇ 5 ତାରିଖ କୋଶଳ ଜଏଣ୍ଟ ଆକ୍ସନ୍ କମିଟି ପକ୍ଷରୁ ଡାକରା ଦିଆଯାଇଛି ଭୁବନେଶ୍ୱର ଚାଲ। ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଭୁବନେଶ୍ୱରଠାରେ ପହଞ୍ଚିଛନ୍ତି ସହସ୍ରାଧିକ କୋଶଳ କର୍ମୀ। ବିଭିନ୍ନ ଟ୍ରେନ୍, ବସ୍, ବ୍ୟକ୍ତିଗତ ବୋଲେରୋ, କାର୍ ଏବଂ ଅନ୍ୟାନ୍ୟ ନିଜସ୍ୱ ସୁବିଧା ଅନୁସାରେ କର୍ମୀମାନେ ପହଞ୍ଚୁଛନ୍ତି। ଗତକାଲି ରାତିରେ ବଲାଙ୍ଗୀର ଇଣ୍ଟରସିଟିରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀରରୁ ପ୍ରାୟ 200 କର୍ମୀ କୋଶଳର ନେତା ବୀରେନ୍ଦ୍ର ପାଣିଗ୍ରାହୀ, ଯୁବ ନେତା ଅର୍ପଣ କୁମାର ନାୟକ, କୃତାର୍ଥ ପ୍ରଧାନ ଇତ୍ୟାଦିଙ୍କ ନେତୃତ୍ୱରେ 200ରୁ ଅଧିକ କର୍ମୀ ପହଞ୍ଚିଥିଲେ ଭୁବନେଶ୍ୱର ରେଳ ଷ୍ଟେସନରେ। ସେହିପରି ଆଜି ସକାଳୁ ବସ୍ ଯୋଗେ ବେଲପଡ଼ା, ପାଟନାଗଡ଼ ଅଞ୍ଚଳରୁ ପ୍ରାୟ 1000 କର୍ମୀ ଆସିଛନ୍ତି। ଟ୍ରେନ୍ ଯୋଗେ କଳାହାଣ୍ଡିରୁ ଆସି ପହଞ୍ଚିଛନ୍ତି ଶତାଧିକ ଯୁବକର୍ମୀ ଏବଂ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ କୋଶଳ କର୍ମୀମାନେ ପହଞ୍ଚୁଛନ୍ତି। ଆପଣମାନେ ଦେଖନ୍ତୁ ଏହାର ଦୃଶ୍ୟ।
ଯାତ୍ରୀମାନେ ଜାଣିଥାନ୍ତୁ, 5 ନମ୍ବର ପ୍ଲାଟଫର୍ମରେ ରାଉରକେଲା ପୁରୀ ଏକ୍ସପ୍ରେସ୍ ଗଲା ପରେ ଗାଡ଼ି ସଂଖ୍ୟା 1284 ଶାଲିମାର ଚେନ୍ନାଇ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ 5 ନମ୍ବର ପ୍ଲାଟଫର୍ମରେ ଆସିବ। 5 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗାଡ଼ି ଗଲା ପରେ ଗାଡ଼ି ସଂଖ୍ୟା 128।
ଜନମୁଖ ଅନଲାଇନ୍ରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।